2023 ବଲିଉଡ ପାଇଁ ଥିଲା ଗୋଲ୍ଡେନ ଇୟର। ବର୍ଷ ତମାମ ଚର୍ଚ୍ଚାରେ ରହିଥିଲା ବଲିଉଡର ବକ୍ସ ଅଫିସ୍ କଲେକ୍ସନ। ଏଥର ଏକାଧିକ ଫିଲ୍ମ 100 କି 200 କୋଟି ନୁହେଁ, 600 କୋଟିରୁ ଅଧିକ କଲେକ୍ସନ କରି ଦେଶରେ ପକାଇଥିଲା ଚହଳ। କିଙ୍ଗ ଖାନଙ୍କ ପଠାନ ଓ ଜୱାନ ରେକର୍ଡ ବ୍ୟବସାୟ କରି ବିଶ୍ୱସ୍ତରରେ 1000 କୋଟିରୁ ଅଧିକ କଲେକ୍ସନ କଲା। ସନି ଦେଓଲଙ୍କ ଗଦର 2, ରଜନୀକାନ୍ତଙ୍କ ଜେଲର ବି 600 କୋଟି କଲା ପାର। ବର୍ଷ ଶେଷରେ ମୁକ୍ତିପ୍ରାପ୍ତ ରଣବୀର କପୁରଙ୍କ ଆନିମଲ 800 କୋଟି ବ୍ୟବସାୟ କରିଛି। ବିଦାୟୀ ବର୍ଷରେ କିଛି କଳାକାରଙ୍କ ନୂଆ ଅବତାର ଦର୍ଶକଙ୍କ ପାଇଁ ଥିଲା ବଡ଼ ଏଣ୍ଟରଟେନର। ସେମାନେ ନୂଆ ଲୁକ୍ରେ କେବଳ ଫ୍ୟାନ୍ଙ୍କୁ ସରପ୍ରାଇଜ୍ ଦେଇଛନ୍ତି ତା ନୁହେଁ, ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ ବି ସେଟ୍ କରିଛନ୍ତି। ଆସନ୍ତୁ ଜାଣିବା ଏସବୁ ଫିଲ୍ମ ବିଷୟରେ। ବର୍ଷର ପ୍ରଥମ ବ୍ଲକବଷ୍ଟର ଫିଲ୍ମ ଥିଲା ଶାହରୁଖଙ୍କ ପଠାନ। ପ୍ରାୟ 4 ବର୍ଷର ବ୍ରେକ୍ ପରେ ପଠାନ ଲୁକ୍ରେ ବକ୍ସ ଅଫିସରେ ନୂଆ ରେକର୍ଡ କଲେ କିଙ୍ଗ ଖାନ। ତାଙ୍କ ଆକ୍ସନ ପ୍ୟାକ୍ଡ ଅବତାରକୁ ଦର୍ଶକ ଖୁବ୍ ପସନ୍ଦ କଲେ। ଫିଲ୍ମଟି ବିଶ୍ୱସ୍ତରରେ 1050 କୋଟିରୁ ଅଧିକ ଆୟ କଲା। 21 ବର୍ଷ ପରେ ସନି ଦେଓଲ ଓ ଅମିଷା ପଟେଲଙ୍କ ବ୍ଲକବଷ୍ଟର ହିଟ୍ ଗଦରର ସିକ୍ୱେଲ୍ ଏବର୍ଷ ଚହଳ ପକାଇଥିଲା ବକ୍ସ ଅଫିସରେ। ମୂଳ ଫିଲ୍ମରେ ତାରା ସିଂ ଓ ସକିନାଙ୍କ ରୋମାନ୍ସ ଦେଖିବାକୁ ମିଳିଥିଲା। ଏଥର ଫିଲ୍ମର କାହାଣୀ ବାପା ପୁଅ ସମ୍ପର୍କ ଉପରେ ଫୋକସ୍ କରିଥିଲା। ଫିଲ୍ମକୁ ଦେଶ ବିଦେଶରେ ଖୁବ୍ ପ୍ରଶଂସା କରାଯାଇଥିବା ବେଳେ ବକ୍ସ ଅଫିସରେ ଏହା ପାଖାପାଖି 700 କୋଟି ଆୟ କରିଥିଲା। ସେହିପରି ସଲମାନ ଖାନ ଓ କ୍ୟାଟ୍ରିନା କେଫ୍ଙ୍କ ଏକ ଥା ଟାଇଗରର ତୃତୀୟ ସଂସ୍କରଣ ଗତ ନଭେମ୍ବର 12 ତାରିଖରେ ବଡ଼ ପରଦାକୁ ଆସିଥିଲା। ମନୀଷ ଶର୍ମାଙ୍କ ନିର୍ଦ୍ଦେଶିତ ଟାଇଗର 3ରେ ପୁଣି ଥରେ ଜୋୟା ଓ ଟାଇଗରଙ୍କ ଯାତ୍ରା ଦେଖିବାକୁ ମିଳିଥିଲା। ଫିଲ୍ମଟି ବିଶ୍ୱସ୍ତରରେ 450 କୋଟିରୁ ଅଧିକ ଆୟ କରି ବ୍ଲକବଷ୍ଟର ତାଲିକାରେ ସାମିଲ ହୋଇଥିଲା। ସେପ୍ଟେମ୍ବର 7 ତାରିଖରେ ଆକ୍ସନ ଏଣ୍ଟରଟେନର ଜୱାନ ଜରିଆରେ ପୁଣି ବଡ଼ ପରଦାରେ ରାଜ କଲେ ଶାହରୁଖ। ଗୁରୁତ୍ୱପୂର୍ଣ୍ଣ ସାମାଜିକ ବାର୍ତ୍ତା ଦେଇଥିବା ଆଟଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 2023ର ଅନ୍ୟତମ ସବୁଠୁ ବଡ଼ ବ୍ଲକବଷ୍ଟର। ବିଶ୍ୱସ୍ତରରେ ଏହା 1100 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ବର୍ଷ ଶେଷରେ ମୁକ୍ତିପ୍ରାପ୍ତ ସନ୍ଦୀପ ରେଡ୍ଡି ଭଙ୍ଗାଙ୍କ ଆନିମଲ ବକ୍ସ ଅଫିସ୍ କଲେକ୍ସନ ଜରିଆରେ ଏକାଧିକ ରେକର୍ଡ ଭାଙ୍ଗିଛି। ଏହି ଆକ୍ସନ ପ୍ୟାକ୍ଡ ଫିଲ୍ମରେ ରଣବୀରଙ୍କ ନୂଆ ଅବତାର ପ୍ରଥମ ଥର ପରଦାରେ ଦେଖିବାକୁ ମିଳିଛି। ଫିଲ୍ମଟି ବିଦେଶୀ ବକ୍ସ ଅଫିସରେ ମଧ୍ୟ ରେକର୍ଡ କଲେକ୍ସନ କରିଛି। ଏହାର ମୋଟ ଆୟ 800 କୋଟି ଟପିଛି। 2023ର ସବୁଠୁ ବିବାଦୀୟ ଫିଲ୍ମ ଥିଲା ଅଦା ଶର୍ମାଙ୍କ ଅଭିନୀତ ଦ କେରଳ ଷ୍ଟୋରି। ଆତଙ୍କବାଦ ପାଇଁ ଇସଲାମର ଦୁରୁପଯୋଗ ଉପରେ ଫିଲ୍ମର କାହାଣୀ ପର୍ଯ୍ୟବେସିତ। କମ୍ ବଜେଟ୍ରେ ପ୍ରସ୍ତୁତ ଏହି ଫିଲ୍ମ ବଜେଟ୍ଠାରୁ ଢେର ଗୁଣ ଅଧିକ କଲେକ୍ସନ କରିଥିଲା। ବିଶ୍ୱ ବକ୍ସ ଅଫିସରେ ଏହା 234 କୋଟିରୁ ଅଧିକ କଲେକ୍ସନ କରିଥିଲା। Bureau report, Pramey News 7 Digital.